କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ପ୍ରାଣୀ ଚିକିତ୍ସକଙ୍କ ସମୂହ ଧାରଣା ପରେ ଏବେ ପ୍ରଭାବିତ କୋରାପୁଟ ଜିଲ୍ଲାର ଦୁର୍ଗମରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ର। ଜିଲ୍ଲାର ବନ୍ଧୁଗାଁ ବ୍ଲକରେ ଅବ୍ୟବସ୍ଥାରେ ଚାଲିଛି ପ୍ରାଣୀଧନ ସେବା। ଚିକିତ୍ସା ନ ପାଇ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କୁଟ୍ରାବେଡ଼ା ପଞ୍ଚାୟତ ମହାଗୁଡ଼ା ଗ୍ରାମର ମିଶାନ୍ତି ମେଲେକାଙ୍କ କୁକୁଡ଼ା ଫାର୍ମର ପ୍ରାୟ 150ରୁ ଉର୍ଦ୍ଧ୍ବ କୁକୁଡ଼ା ମୃତ୍ୟୁ ଘଟିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଋଣ କରଜ କରି ରୋଜଗାର କରିବା ଆଶା ଏବେ ମଉଳି ଯାଇଛି। ନିରାଶ ହୋଇ ଭାଙ୍ଗି ପଡ଼ିଛନ୍ତି ମିଶାନ୍ତି। ବାରମ୍ବାର ଗୁହାରି ସତ୍ତ୍ୱେ ନା ଯାଇଛନ୍ତି ପ୍ରାଣୀଧନ ଚିକିତ୍ସକ, ନା ଭିଏସ୍ଓ, ନା ବିଭିଓ। ମୃତ୍ୟୁ ପଛରେ ସରକାରୀ କର୍ମଚାରୀଙ୍କୁ ଦାୟୀ କରିବା ସହ ଜିଲ୍ଲା ପ୍ରଶାସନକୁ କ୍ଷତିପୂରଣ ପ୍ରଦାନ ପାଇଁ ଗୁହାରି କରିଛନ୍ତି। ଯଦି କ୍ଷତିପୂରଣ ଦିଆ ନଯିବ, ତାହେଲେ କୁକୁଡ଼ା ଚାଷୀ ଶ୍ରୀ ମିଶାନ୍ତି ମେଲକା ଓ ତାର ବୃଦ୍ଧ ବାପା ମା ଏବଂ ପାଞ୍ଚ ସାନ ଭଉଣୀମାନେ ସମସ୍ତେ ଆତ୍ମହତ୍ୟା କରିବାକୁ ବାଧ୍ୟ ବୋଲି କହିଛନ୍ତି। କାରଣ ଉକ୍ତ କୁକୁଡ଼ା ଫାର୍ମ କରି ସେମାନେ କରଜରେ ଅଛନ୍ତି। ସେଥିରୁ କିଛି ରୋଜଗାର ଟଙ୍କା ପଇସାରେ ବାକି ସୁଝି ନିଜେ ସାତ ପ୍ରାଣୀ ଚଳିଥାନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ଏଣୁ ଏହା ପ୍ରତି ସରକାର ଓ କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟର ଅଧିକାରୀମାନେ ଦୃଷ୍ଟି ରଖି ଉକ୍ତ ଚାଷୀଙ୍କୁ ସରକାରଙ୍କ ସହାୟତା ପ୍ରଦାନ କରିବା ପାଇଁ ଗୁହାରି କରିଛନ୍ତି।
ଲେକା।
କେଉଁ ଗାଁ?
ମହାଗୁଡ଼ା।
କେଉଁ ପଞ୍ଚାୟତ?
କୁଟ୍ରାବେଡ଼ା।
ଆଉ ବ୍ଲକ କ'ଣ?
ବନ୍ଧୁଗାଁ।
ଜିଲ୍ଲା?
କୋରାପୁଟ।
ଆଉ ତମେ କ'ଣ କରୁଛ, କେମିତି?
ମୁଁ +2 ପରେ ଏନ୍ଏମ୍ କଲି। ଏନ୍ଏମ୍ କରିସାରିଲା ପରେ ମୁଁ ଗୋଟେ ପ୍ରାଇଭେଟରେ କାମ କରୁଥିଲି, ଅଙ୍କୁରଣ ଏନଜିଓ ବୋଲି ଅଛି। ସେଠି ମୁଁ 6 ବର୍ଷ ନା 7 ବର୍ଷ କଲି। ତାହିଁରୁ ଯେତିକି ପଇସା ପତ୍ର ହେଇଥିଲା ସେ ପଇସା, ତାପରେ ଘରେ ଟିକେ ଘର, ଆମେ ଛଅ ଭଉଣୀ, ଭାଇ ନାହାନ୍ତି। ଆମେ ନିଜର ନିଜେ ଇଏ ସବୁ ଜମି ବାଡ଼ି ସବୁ ଯାହା ଇଏ କରିକିନା, କୁଆଡ଼ୁ ଖର୍ଚ୍ଚ ମର୍ଚ୍ଚ ଇଏ ଯାହା ଅଛି ସେଇଟା ସବୁ ବିକାବିକି କରିକିନା ଏ ଫାର୍ମଟା 6 ଲକ୍ଷ 7 ଲକ୍ଷ ପାଖାପାଖିରେ ଖର୍ଚ୍ଚ କରିଛୁ। ହେଲେ ଆମର ଭେଟନାରୀ ଅଫିସରେ ଆମେ ଦୁଇ ତିନି ଥର ଗଲୁ କ'ଣ ଇଏ କରିବା ପାଇଁ ବୋଲି, ଲୋନ୍ କ'ଣ ଅଛି, ଇଣ୍ଡିଭିଜୁଆଲ୍ କ'ଣ ଏମିତି କହିଲାରୁ ସେମାନେ କହିଲେ କି ଆଉ ଏମିତି ଇଣ୍ଡିଭିଜୁଆଲ୍ କିଛି ନାହିଁ, ଯାହା ଅଛି ଗ୍ରୁପ୍ରେ ଅଛି, ଆଉ ଗ୍ରୁପ୍ କଲେ ଆମେ ସବୁ ଦେବୁ। ଇଏ ସବୁ କଲେ କଲାରୁ ଆଉ ନିଜେ ଖର୍ଚ୍ଚ କରିକିନା ସବୁ କରାହେଇଛି।
ୟାର ତ କିଛି ମେଡ଼ିସିନ ସରକାର ତରଫରୁ ସହାୟତା ପାଉଛ କି ନାହିଁ?
ନାଇଁ, ଆଜି ଯାଏଁ କୌଣସି ମେଡ଼ିସିନ ଦେଇନାହାନ୍ତି ସରକାର।
ଏଲ୍ଆଇକୁ କିମ୍ବା ଭିଏସ୍କୁ ଖବର ଦେଇଛନ୍ତି ନା ନାହିଁ?
ହଁ, ଏଲ୍ଆଇକୁ, ଏଲ୍ଆଇ ତ ଏଠିର ଏଲ୍ଆଇ ଆମର ଅଛନ୍ତି, ସେ ମେଣ୍ଟାଲଟା ହେଲେ ସେ ଆସିପାରୁନାହାନ୍ତି। ତା ସ୍ତ୍ରୀ ମାଷ୍ଟରାଣୀ ଅଛି, ସେ ଟିକେ ବୁଲିଦେବ ପଳେଇବ। ହେଲେ ଆଜ୍ଞା, ସେ କ'ଣ ମାଷ୍ଟରାଣୀଟା, ସେ କ'ଣ ଭେଟନାରୀ ବିଷୟରେ କ'ଣ ଜାଣିଛି କି? ହେଲେ ମୁଁ ଏବେ ଏନ୍ଏମ୍ କରିଛି, ଏନ୍ଏମ୍ ବିଷୟରେ ସିନା ସବୁ କିଛି ଜାଣିଥିବି, ହେଲେ ଭେଟନାରୀ ବିଷୟରେ ଜାଣିନାହିଁ। ହେଲେ ବି ମୁଁ ଏବେ ଏନ୍ଏମ୍ କରିଥିଲି ବୋଲି ତ ସେମାନଙ୍କୁ ମେଡ଼ିସିନ ପତ୍ର ଦେବାଟା ସେମାନେ କେଉଁ ହିସାବରେ ଦେବା ପାଇଁ, ଆମର ଭିଏସ୍ଟା ତାକୁ ଟିକେ କଣ୍ଟାକ୍ଟ କଲେ ଭିଏସ୍ଟା ଏଇ ଇଞ୍ଜେକ୍ସନ୍ ଏମିତି ଦେବୁ, ସେ ଇଞ୍ଜେକ୍ସନ୍ ସେମିତି ଦେବୁ ବୋଲି ଟିକେ କହିଦେଉଛନ୍ତି। ଏବେ ବି ଭିଏସ୍କୁ ଫୋନ୍ କରାହେଇଥିଲା। ଭିଏସ୍କୁ ଫୋନ୍ କଲାରୁ ଭିଏସ୍ କହିଲେ କି ମୁଁ ଷ୍ଟ୍ରାଇକ୍ରେ ଅଛି ଆଉ ମୁଁ ତ ଯାଇପାରିବି ନାହିଁ ବୋଲି ସେ କିଛି ସଜେସନ୍ ଦେଇଥିଲେ। ସେ ହିସାବରେ ଏବେ ବି ଚାଲିଛି ମେଡ଼ିସିନ ଯାକ ଭିଏସ୍ କହିବା ତରଫରୁ। ତାପରେ ସିଡ଼ିପିଓକୁ ବି ଫୋନ୍ କରାହେଇଥିଲା। ସିଡ଼ିପିଓକୁ କହିଲୁ, ସାର୍ ସେ ତ ଆସିପାରୁନାହିଁ, ଆଉ କେଉଁ ଏଲ୍ଆଇକୁ ଟିକେ ପଠାନ୍ତୁ କ'ଣ କହିଲାରୁ ସିଡ଼ିପିଓ କହିଲା ଠିକ୍ ଅଛି, ସେ ତ ସେମିତି ଲୋକ, ଆମେ ଆଉ କେଉଁଠି ହେଲେ ତାକୁ ଟ୍ରାନ୍ସଫର୍ କରିଦେବା, ସେ ପଞ୍ଚାୟତରେ ନ ରଖୁନୁ ଆଉ କେଉଁଠି ଟ୍ରାନ୍ସଫର୍ କରିଦେବା। କିନ୍ତୁ ଆଉ ଏବେ ମାନେ ଆମକୁ ଏବେ ଦରକାର ଟାଇମ୍ରେ କୌଣସି ଏଲ୍ଆଇକୁ ବି ସେ ପଠେଇଲେ ନାହିଁ କହିକି। ଏବେ ଭିଏସ୍ ଆମର ଭିଭିଓ ତ ନାହାନ୍ତି ଏଇଠି ବୋଧେ, ଏବେ ଟ୍ରାନ୍ସଫର୍ ହେଇକି ପଳେଇଲେ। ଭିଭିଓ ନାହାନ୍ତି ବୋଲେ ଆଉ କେଉଁ ଗୋଟେ ଏଲ୍ଆଇକୁ ପଠେଇଥାନ୍ତେ ଭିଏସ୍ କହିକି, ମାନେ ସିଡ଼ିପିଓ କହିକି।
ବର୍ତ୍ତମାନ ଶହ ଶହଟା କୁକୁଡ଼ା ମରି ପଡ଼ୁଛି, କାରଣ କ'ଣ? ତାର କିଛି ଗୋଟେ ସଜେସନ୍ ତୁମକୁ ସରକାର ତରଫରୁ କି ଅଫିସ ତରଫରୁ କିଛି ମିଳିଛି କି?
ନାଇଁ ଆଜ୍ଞା, କିଛି ମିଳିନାହିଁ। ସେମାନେ ଆସିଥିଲେ ତ ମାନେ କୁକୁଡ଼ାର କ'ଣ ରୋଗ ହେଇଛି କ'ଣ ନାହିଁ ସେମାନେ କହିପାରିଥାନ୍ତେ। ସେମାନେ କହିବେ ଟିକେ ଆସିକିନା ଦେଖିବା ପାଇଁ କହିଲେ ସେମାନେ କହିବେ ଫଟୋ ପଠାଅ। ଫଟୋ ପଠାଇଲେ ସେମାନେ କ'ଣ ଜାଣିପାରିବେ କି? ଜାଣିପାରିବେ ନାହିଁ। ଆସିକି ଦେଖିଲେ ସିନା କ'ଣ ପ୍ରୋବ୍ଲେମ୍ ହେଇଛି କୁକୁଡ଼ାର। ହେଲେ ଆମେ ମାନୁଛୁ, ସାର୍ଙ୍କୁ ଫୋନ୍ କରୁ, ଭିଏସ୍କୁ ଫୋନ୍ କଲେ ନାଇଁ ସାର୍ ଏମିତି ହେଉଛି କି ସେମିତି ହେଉଛି କହିଲେ ସେଇ ହିସାବରେ ସାର୍ ଆମକୁ କହୁଛନ୍ତି ମେଡ଼ିସିନ ଏଇଟା ଦିଅ କି ସେଇଟା ଦିଅ। ହେଲେ ଗୋଟେ ଆଟଲିଷ୍ଟ ଗୋଟେ ଏଲ୍ଆଇ ଯଦି ଆସିଥାନ୍ତେ ତାହେଲେ ସେ ଦେଖିଥାନ୍ତା କ'ଣ ହେଉଛି କ'ଣ ନାହିଁ। ଆମେ ଦେଖିକି କହିଲେ ବି ଟିକେ ଅଲଗା ପ୍ରକାର ହେଉଛି।
ଠିକ୍ ଅଛି। ହେଲେ ସରକାର ସହାୟତା ନାହିଁ କି ମେଡ଼ିସିନ ନାହିଁ କି ତଦାରଖ ବି କିଛି କରୁନାହାନ୍ତି?
କିଛି ନାହିଁ, କିଛି ନାହିଁ ଆଜ୍ଞା। ଯାହା ହେଲେ ବି ଆମେ
ତମେ କ'ଣ ସରକାର କହିବାକୁ ଚାହୁଁଛ? ଯଦି ତୁମକୁ ସହଯୋଗ କିଛି କରିବେ ନାହିଁ, ତାହେଲେ ଏମିତି ତ ଲସ୍ ହେଇଯିବ, ତମ ହଇରାଣରେ ପଡ଼ିବ।
ଆଜ୍ଞା, ଶହ ଶହ କୁକୁଡ଼ା ଏବେକୁ ଲସ୍ ହେଲାଣି, 2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
ତମେ ଜଣେଇଲେ ବି ଶୁଣୁନାହାନ୍ତି କିଛି?
ନାଇଁ, କିଛି ନାହିଁ, ଏଯାଏଁ କିଛି ଶୁଣୁନାହାନ୍ତି।
ସରକାରଙ୍କୁ
ସେଇ ମଝିରେ ଆଉ ଜାନୁଆରୀ 1ରେ, ଜାନୁଆରୀ 29ରେ କୁକୁଡ଼ା ଏମିତି ହେଲେ, ହେଲାରୁ ମୁଁ ଭିଏସ୍କୁ ଜଣେଇଲି। ଭିଏସ୍ କହିଲେ, ଠିକ୍ ଅଛି, ମୁଁ ଷ୍ଟାଫ୍ ପଠାଉଛି। ସେ ଷ୍ଟାଫ୍ ଆଜ୍ଞା 10ଟା ବେଳରୁ ମୁଁ ଜଗିଲିଣି, ସନ୍ଧ୍ୟା 5ଟାରେ ଆସି ପହଞ୍ଚୁଛି। ସନ୍ଧ୍ୟା 5ଟାରେ ଆସିଲେ ପୁଣି ସେ 600 କୁକୁଡ଼ା କେମିତି, 600 700 କୁକୁଡ଼ା କେମିତି ଭ୍ୟାକ୍ସିନ୍ କରିବ କୁହନ୍ତୁ? ମୁଁ ସେ କଥା କହିଲାରୁ, ଆମେ ତ ଆସିଛୁ ତମ କାମ କରିବା ପାଇଁ, ଯେତେ ରାତି ହେଲେ କ'ଣ ହେଲା? ରାତି ହେଲେ ମାନେ କ'ଣ ରାତିରେ ଏଇ ଜିନିଷ ସବୁ କରାହବ କି ଆଜ୍ଞା କୁହନ୍ତୁ? ସେଇ ସବୁ କଥାବାର୍ତ୍ତା କରୁଛନ୍ତି। ଏବେକୁ 200 କୁକୁଡ଼ା ମରିଲେଣି ଆଜ୍ଞା। 200 କୁକୁଡ଼ାର ଆମକୁ କିଏ ଦେବେ? ଆମେ ଗରିବ ଲୋକ, ସକାଳେ ଖାଇଲେ ସନ୍ଧ୍ୟାକୁ ନଥିବ। କେଉଁଟା ଗୋଟେ ଖର୍ଚ୍ଚ ବାର୍ଚ୍ଚ ଇଏ କରିକିନା ଉଠେଇକିନା କେମିତି ଆମେ ମଣିଷ କରିବୁ? ମୋର ଭଉଣୀ, ମୋର ପିଠିରେ ଏବେ ପାଞ୍ଚ ଭଉଣୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଦେଖିବାର ଅଛି।
ଭିଏସ୍ ଇଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଜଣେଇଥିଲ କିଛି?
ଆଜ୍ଞା, ଜଣା ହେଇଛି, ସିଡିଭିଓକୁ ଫୋନ୍ କରାହେଇଛି।
ହଁ, ସେ ମନା ଯିବାକୁ କହିଲେ ନା ନାଇଁ କ'ଣ?
ନାଇଁ, ସିଡିଭିଓ କହିଲେ ବୁଝିବା, ସେ ଲୋକ ତ ମେଣ୍ଟାଲଟା, ଆଉ ତାକୁ କେଉଁଠି ଗୋଟେ ଟ୍ରାନ୍ସଫର୍ କରିଦେବା। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଛି, ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ବୋଲି କୌଣସି ଏଲ୍ଆଇ ପଠେଇବି ବୋଲି କିଛି କହିନାହାନ୍ତି। ଖାଲି ବୁଝିବା କହିଲେ। ବୁଝିବା ବୋଲେ ସବୁ ଶେଷ ହେଇଗଲା ପରେ ବୁଝିବେ ସେମାନେ।
ଯଦି ଏ ଜିନିଷର ଯଦି ସଦୁପଯୋଗ ସରକାର ନ ବୁଝିଲେ, ଲାଷ୍ଟକୁ ଆତ୍ମହତ୍ୟା ବି କରିବାକୁ ପଛେଇ ହେବାର ନାହିଁ।
ଆଜ୍ଞା, ସେମାନେ ଆଉ ଏମିତି ସବୁ ଇଏ ହେଲା ପରେ ତ ଆମକୁ ବେଶୀ କଷ୍ଟ ହେଲାଣି ଆଜ୍ଞା। 2 ବର୍ଷ କାଳ ଏମିତି ଏକା ସବୁ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।